ଟି20ରୁ ସନ୍ନ୍ୟାସ ନେଲେ ବିରାଟ କୋହଲି। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ବିରାଟ କୋହଲିଙ୍କର ଫ୍ୟାନ୍ସ। ଏସିଆ କପ୍ 2022ରୁ ଆରମ୍ଭ କରି ଟି20 ୱାର୍ଲଡ କପ୍ ଯାଏଁ ତାଙ୍କର ବ୍ୟାଟିଂ ବହୁତ ଜବରଦସ୍ତ ରହିଛି। କିନ୍ତୁ କିଛି ଦିନ ପୂର୍ବରୁ ବିରାଟ କୋହଲି ଏକ ଏମିତି ପୋଷ୍ଟ କରିଥିଲେ, ଯାହାକୁ ଦେଖି ସମସ୍ତଙ୍କୁ ଲାଗିଲା କି ବିରାଟ କୋହଲି ଟି20ରୁ ରିଟାୟାରମେଣ୍ଟ ନେଇଯିବେ ବୋଲି। ତେବେ ଏହାକୁ ଦେଖି ବିରାଟ କୋହଲିଙ୍କର ଫ୍ୟାନ୍ସ ମାନେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏବେ କିଛି ଦିନ ତଳେ ବିରାଟ କୋହଲି ଟି20 ୱାର୍ଲଡ କପ୍ରେ ପାକିସ୍ତାନ ବିରୁଦ୍ଧରେ ଏକ ଭଲ ପାରି ଖେଳି ସମସ୍ତଙ୍କର ମନ ଜିତିଥିଲେ। ଏହି ମ୍ୟାଚ୍ ପରେ ବିରାଟ କୋହଲି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ କି ପାକିସ୍ତାନ ବିରୁଦ୍ଧରେ ଏହି ପାରି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ଏହି ପାରିକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଆଉ ଏହି ପୋଷ୍ଟଟିକୁ ଦେଖିଲା ପରେ ଫ୍ୟାନ୍ସ ମାନେ ବହୁତ ଡରି ଯାଇଥିଲେ। ଫ୍ୟାନ୍ ମାନେ ଭାବିଲେ କି ବିରାଟ କୋହଲି ଟି20ରୁ ସନ୍ନ୍ୟାସ ନେଇଯିବେ ବୋଲି। ସେଥିମଧ୍ୟରୁ ଏକ ଫ୍ୟାନ୍ସ ମଧ୍ୟ ଲେଖିଥିଲେ କି ଦୟାକରି 2027 ପୂର୍ବରୁ ରିଟାୟାରମେଣ୍ଟ ନିଅନ୍ତୁ ନାହିଁ। ଆଉ ଏକ ଫ୍ୟାନ୍ସ ମଧ୍ୟ ଲେଖିଥିଲେ କି ଭାଇ, ଏମିତି ପୋଷ୍ଟ କରନି, 10 ସେକେଣ୍ଡ ପାଇଁ ହାର୍ଟ ବିଟ୍ ବଢ଼ିଯାଉଛି, ଆପଣ କିଛି ସମୟ ପାଇଁ ଡରାଇ ଦେଇଥିଲେ। ଆଉ ଏସିଆ କପ୍ 2022 ପୂର୍ବରୁ ପ୍ରଶ୍ନ କରୁଥିଲେ କି ବିରାଟ କୋହଲି ଟି20 ଖେଳିବା ଦରକାର ନା ନାହିଁ। କିନ୍ତୁ ଟି20 ୱାର୍ଲଡ କପ୍ରେ ବିରାଟ କୋହଲି ବ୍ୟାଟିଂ ମାଧ୍ୟମରେ ସମସ୍ତଙ୍କୁ ତାର ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି। ତେବେ ଆପଣମାନଙ୍କର ଉତ୍ତର କ'ଣ ରହିବ? ଆଗକୁ ବିରାଟ କୋହଲି ଟି20 ମ୍ୟାଚ୍ ଖେଳିବା ଦରକାର ନା ନାହିଁ? କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ଧନ୍ୟବାଦ।